Hello friends, welcome back to my channel M Edu Innovative. Today we are going to study about an English poem, Daffodils, by William Wordsworth. ଆଉ ପିଲାମାନେ, ଆଜି ଆମେ ଏକ ଇଂଲିଶ ପୋଏମ୍ ବିଷୟରେ ଆଲୋଚନା କରିବା, ଡାଫୋଡିଲ୍ସ। ଲେଖିଛନ୍ତି ୱିଲିୟମ୍ ୱାର୍ଡସୱର୍ଥ, +2 ପ୍ରୋଜ୍। ତ ଆଜି ବହୁତ ଇଣ୍ଟରେଷ୍ଟିଂ ପୋଏମ୍ଟି, ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଚାଲ ଆଲୋଚନା କରିବା। ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ଆମେ ଆଗେ ପୋଏଟ୍ଙ୍କ ସମ୍ବନ୍ଧରେ ପଢ଼ିବା, ଦେଖିବା କ'ଣ ହେଇଛି। William Wordsworth, who was born in 1770 and died in 1850, is one of the major poet of his time. William Wordsworth କ'ଣ କରିଥିଲେ ନା 1770 ମସିହା ଜନ୍ମଗ୍ରହଣ କରିଥିଲେ, 1850 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସମୟରେ ସେ ଏକ ମେଜର ପୋଏଟ୍, ମାନେ ପ୍ରସିଦ୍ଧି ଲାଭ କରିଥିବା ଜଣେ କବି ଥିଲେ। କିଏ ଥିଲେ? William Wordsworth. He was honoured an English poet laureate. ସେ ମହାନ କବିମାନଙ୍କ ମଧ୍ୟରେ, ବ୍ରିଟିଶରେ କ'ଣ ହୁଏ ନା ଯେତେକ ସବୁ ଭଲ ଭଲ କବି ଅଛନ୍ତି ସେମାନଙ୍କୁ ଗୋଟେ ଉପାଧି ଦିଆଯାଏ, ସମ୍ମାନ ଦିଆଯାଏ, ତାଙ୍କୁ ଲରେଟ୍ କହନ୍ତି। ତ ତାଙ୍କୁ ସମ୍ମାନିତ କରାଯାଇଥିଲା ଲରେଟ୍ ପଦରେ। ଗୋଟେ ବିଶିଷ୍ଟ କବି ଥିଲେ ସେ। He defined poetry as spontaneous overflow of powerful feelings arising from emotions recollected in tranquility. ତାଙ୍କ କବିତା ଗୁଡ଼ିକ କ'ଣ ଥିଲା ନା spontaneous overflow of powerful feelings, ତାଙ୍କର ଅନୁଭବର ଗନ୍ତାଘରୁ ସ୍ୱତଃ ପ୍ରବୃତ୍ତ ଭାବରେ ବହି ଆସୁଥିବା ଅନୁଭୂତିକୁ ସେ ବ୍ୟାଖ୍ୟା କରନ୍ତି କବିତା ମାଧ୍ୟମରେ। He is a poet of nature and used common words to express his feelings. ସେ ପୋଏଟ୍ ଅଫ୍ ନେଚର୍ ମାନେ ସେ ପ୍ରକୃତି କବି ଥିଲେ, ପ୍ରକୃତିବାଦୀ ଥିଲେ, and use common words to express his feelings. ତାଙ୍କ ଅନୁଭୂତିକୁ ସେ ପରିପ୍ରକାଶ କରିବା ପାଇଁ କବିତା ମାଧ୍ୟମରେ ସେ ସରଳ ଶବ୍ଦକୋଷର ବ୍ୟବହାର କରିଛନ୍ତି, ଅତି ସରଳ ଶବ୍ଦକୋଷ ସେ ବ୍ୟବହାର କରିଛନ୍ତି। ଦେଖିବା ୱାର୍ମ ଅପ୍ ଦେଖିବା। What is warm up? This poem incorporates the ideas and aspects essential to romantic poetry. ସେ ରୋମାଣ୍ଟିକ୍ ପୋଏଟ୍ରିର ଯେଉଁ ଗୁଣାବଳୀ ରହିବା କଥା ତାଙ୍କ କବିତାରେ ତାହା ପରିଲକ୍ଷିତ ହୁଏ। The field of daffodils is evidently the subject of this poem. ଏଇ କବିତାରେ ଆମେ କ'ଣ ପଢ଼ିବା ନା ଡାଫୋଡିଲ୍ ଏକ ଫୁଲର ନାମ, ତା ସମ୍ବନ୍ଧରେ କବି ଏଇଠି ଆଲୋକପାତ କରିଛନ୍ତି, making nature the most apparent feature throughout. ଏଇ କବିତା ମାଧ୍ୟମରେ କ'ଣ କରିଛନ୍ତି କବି ନା ନେଚରକୁ, ପ୍ରକୃତିକୁ ସଠିକ୍ ସ୍ଥାନ ଦେଇଛନ୍ତି, ମାନେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି କାହାକୁ? ନେଚର ବା ପ୍ରକୃତିକୁ ଦେଇଛନ୍ତି। Wordsworth adds a range of natural image such as lakes, trees, stars and even clouds in the poem. ଏ କବିତାରେ କ'ଣ କରିଛନ୍ତି କବି ୱାର୍ଡସୱର୍ଥ? ସେ ନେଚରର ପ୍ରତ୍ୟେକ ଉପାଦାନକୁ ବ୍ୟବହାର କରିଛନ୍ତି, ଯେମିତିକି ଆମର କ୍ଲାଉଡ୍ସ ହେଲା, ଟ୍ରି, ଲେକ୍, ଏଇସବୁ ଉପାଦାନ ଗୁଡ଼ିକୁ ସେ ବ୍ୟବହାର କରିଛନ୍ତି। Through nature a tranquil mood is instantly created. Nature ତାଙ୍କ ମନ ଭିତରେ ଯେଉଁ ହଠାତ୍ ବା ହଠାତ୍ ସୃଷ୍ଟି କରୁଥିବା ଇମୋସନକୁ ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। Not until the poet later muses about what he saw does he fully appreciate the cheerful sight of the dancing daffodils. ସେ ଦେଖିଛନ୍ତି କବି କ'ଣ ହେଇଛି ନା ଏକଦା କେବେ 15th April 1802ରେ ୱିଲିୟମ୍ ୱାର୍ଡସୱର୍ଥ ତାଙ୍କ ଭଉଣୀଙ୍କ ସହ କୌଣସି ଜାଗାକୁ ଯାଉଥିଲେ। ସେ ସମୟରେ ସେ ରାସ୍ତା ପାର୍ଶ୍ୱରେ କିଛି ଡାଫୋଡିଲ୍ସ ଫୁଲକୁ ଦେଖିଥିଲେ।
ଆଉ ସେଇ ଡାଫୋଡିଲ୍ସ ଫୁଲ ଗୁଡ଼ିକ କବିଙ୍କୁ ବହୁତ ବିମୋହିତ କରିଥିଲା, ଆକର୍ଷିତ କରିଥିଲା। ତେଣୁ ସେ ଭାବିଲେ ଡାଫୋଡିଲ୍ ଉପରେ ଗୋଟେ କବିତା ଲେଖିବେ, ପୋଏମ୍ ଲେଖିବେ। ତ 1804ରୁ 1807 ମଧ୍ୟରେ ତାହା ଲେଖାଯାଇଥିଲା ଏଇ ପୋଏମ୍ଟି। ତେବେ ଏଠି କ'ଣ ହେଇଛି ନା, ଯେହେତୁ କବି ୱାର୍ଡ଼ସୱର୍ଥ ଏକ ପ୍ରକୃତି ପ୍ରେମୀ ଥିଲେ, ସିଏ ଏ ଡାଫୋଡିଲ୍ସର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ସିଏ 1804ରୁ 7 ମଧ୍ୟରେ ତା ସମ୍ବନ୍ଧରେ ଗୋଟେ କବିତା ଲେଖିଲେ। ତାଙ୍କର ବହୁତ ଗ୍ରେଟ୍ ୱାର୍କ ଏଇଟା, ମାନେ ବହୁତ ଭଲ ରଚନା ଏଇଟା। ଆମେ ପଢ଼ିବା, ଦେଖିବା, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା। ପଢ଼ିଲା ପରେ ତାକୁ ଆମେ ଅର୍ଥ କରିବା। କବି କହୁଛନ୍ତି ଫାର୍ଷ୍ଟ ଷ୍ଟାଞ୍ଜାରେ, "I wandered and lonely as a cloud." ମୁଁ ଭ୍ରମଣ କରୁଥିଲି, ବୁଲୁଥିଲି ଗୋଟିଏ ମେଘ, ଭସା ମେଘ ପରି ଏକଲା ଏକଲା ବୁଲୁଥିଲି। "That floats on high over vales and hills." କେଉଁଠି ବୁଲୁଥିଲି ନା ଉପତ୍ୟକା ଘାଟିମାନଙ୍କରେ, ପାହାଡ଼ମାନଙ୍କ ଉପରେ ମୁଁ ଏକଲା ଏକଲା ବୁଲୁଥିଲି ମେଘ ପରିକା ବୋଲି କବି କହୁଛନ୍ତି। ଦେଖ ପିଲାମାନେ, ଏଠି କ୍ଲାଉଡ୍ସ, ଭେଲ୍ସ, ହିଲ୍ସ ଏସବୁ parts of nature, elements of nature, ତାକୁ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ହେଇଛି ଦେଖିବା। "When all at once I saw a crowd," ଯେତେବେଳେ, "When all at once I saw a crowd," ଯେତେବେଳେ ମୁଁ ଗୋଟେ ଝୁଣ୍ଡ ଦେଖିଲି, ଗୋଟେ ସମାହାର ଦେଖିଲି। କାହାର? "A host of golden daffodil," ସୁନେଲି ରଙ୍ଗର ଡାଫୋଡିଲ୍ ଫୁଲମାନଙ୍କର ଗୋଟେ ଝୁଣ୍ଡ ଦେଖିଲି, ଗୋଟେ ସମାହାର ଦେଖିଲି ମୁଁ। କିଏ କହୁଛନ୍ତି ନା କବି କହୁଛନ୍ତି ସେ ଦେଖିଲେ ବୋଲି। ଆଉ କ'ଣ ହେଇଛି ଦେଖିବା। "Beside the lake, beneath the trees, fluttering and dancing in the breeze." ଆଉ କ'ଣ କରୁଛନ୍ତି ସେ? କ'ଣ ଦେଖିଲେ ନା ସେ ଫୁଲ ଗୁଡ଼ିକ ହ୍ରଦ ନିକଟରେ ଥିଲା, ବେନିଥ୍ ଦ ଟ୍ରିଜ୍, ଗଛ ତଳମାନଙ୍କରେ ଥିଲା, ଫ୍ଲଟରିଂ ମାନେ ଦୋହଲୁଥିଲେ, ଆଣ୍ଡ ଡ୍ୟାନ୍ସିଂ, ନୃତ୍ୟ କରୁଥିଲେ, ଇନ୍ the bridge, ସେ ମୃଦୁ ମଳୟରେ କ'ଣ କରୁଥିଲେ? ଡାଫୋଡିଲ୍ ଫୁଲ ଗୁଡ଼ିକ ଡ୍ୟାନ୍ସ କରୁଥିଲେ, ଫ୍ଲଟରିଂ କରୁଥିଲେ, ମାନେ ଝୁଲୁଥିଲେ ଆଉ ନୃତ୍ୟ ମଧ୍ୟ କରୁଥିଲେ। ବାସ୍ତବିକ କବିଙ୍କର ବର୍ଣ୍ଣନା ଅତୁଳନୀୟ। ଦେଖିବା ତାପରେ କ'ଣ ଅଛି। ତେବେ ଦେଖିବା next stanza. "Continuous as the stars that shine and twinkle on the Milky Way." ଆହୁରି ମଧ୍ୟ ନେଚରର ଉପାଦାନମାନଙ୍କୁ କବି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଣ୍ଟିନ୍ୟୁଅସ୍, ଧାରାବାହିକ ଭାବରେ, ଧାରାବାହିକ ଭାବରେ, "as the stars that shine, that twinkle on the Milky Way." Milky Way galaxy, ଆକାଶଗଙ୍ଗା ଛାୟାପଥରେ ଯେପରି ଲକ୍ଷ ଲକ୍ଷ ତାରକା ଟ୍ୱିଙ୍କଲ୍, ଚିକମିକ କରନ୍ତି, ସେଇଭଳିକା ସେଇ ଡାଫୋଡିଲ୍ ଫୁଲ ଗୁଡ଼ିକ ଝଟକୁଥାନ୍ତି। ତାଙ୍କ ଇଚ୍ଛା, ତାଙ୍କର ଲକ୍ଷ୍ୟ। ତାପରେ କ'ଣ ହେଇଛି ଦେଖିବା। They stretched in never ending line along the margin of a bay." ଆଉ କ'ଣ ହେଇଛି? ସେମାନେ ଏତେ ବିସ୍ତୃତ ହେଇକି ଥିଲେ ଫୁଲ ଗୁଡ଼ିକ, ନେଭର ଏଣ୍ଡିଂ ଲାଇନ୍, ଅସୀମ ଭାବରେ ସେମାନେ ବିସ୍ତୃତ ହେଇକି ଥିଲେ, along the margin of a bay, ସେ ସମୁଦ୍ର ବେଳା, ନଦୀ ବେଳା ତୁଠରେ ସେ ଫୁଲ ଗୁଡ଼ିକ ସେ ଫୁଟିଥିଲେ। 10,000 saw I at a glance, tossing their heads in sprightly dance. ଆଉ କ'ଣ ହେଇଛି ଦେଖିବା। 10,000 saw I a glance, ମୁଁ ଗୋଟେ ଗ୍ଲାନ୍ସରେ, ଗୋଟେ ମୋ ଦୃଷ୍ଟି ପଲକରେ ମୁଁ 10,000ରୁ ଅଧିକ ଫୁଲକୁ ଦେଖିପାରୁଥିଲି, ଯେଉଁମାନେ କି ଟସିଂ, ଟସିଂ ମାନେ ବାଡ଼େଇ ହେବା, there head, ସେମାନଙ୍କ ମୁଣ୍ଡକୁ ସେମାନେ ପରସ୍ପରକୁ ବାଡ଼େଇ ହେଉଥିଲେ, ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ, ନୃତ୍ୟ କରିବା ସହିତ ସେମାନେ ପରସ୍ପର ସହିତ ଆନ୍ଦୋଳିତ ହେଉଥିଲେ ବୋଲି କବି ଏଇଠି ବର୍ଣ୍ଣନା କରିଛନ୍ତି। ଦେନ୍ ଦେଖିବା third stanza. The waves beside them danced, but they outdid the sparkling waves in the glee. ତା ଅର୍ଥ ହେଲା, ଡାଫୋଡିଲ୍ ଫୁଲ ନୃତ୍ୟ କରୁଥିଲେ, ତାଙ୍କୁ ଦେଖି ମଧ୍ୟ ସାଗରର ନୀଳ ଲହରୀ ମଧ୍ୟ ଡ୍ୟାନ୍ସ କରିବାକୁ ଲାଗିଲେ ବା ନୃତ୍ୟ କରିବାକୁ ଲାଗିଲେ। କିନ୍ତୁ ସେଇ ନୀଳ ସାଗର ଲହରୀ ମାଳର ଡ୍ୟାନ୍ସଟି ଆଉଟଡିଡ୍ ମାନେ କମ୍ ପଡ଼ିଗଲା, କିଛି ତାଠୁ ସୁନ୍ଦର ହେଇପାରିଲାନି। କାହାଠୁ ନା ଡାଫୋଡିଲ୍ସ ଯେଉଁ ଡ୍ୟାନ୍ସ କରୁଥିଲା ତାଠୁ କେବେ ସୁନ୍ଦର ସେ ଡ୍ୟାନ୍ସ କରିପାରୁନଥିଲେ। ଲୋକମାନେ, ୱେଭ୍ ମାନେ କ'ଣ କରୁଥିଲେ? ଆଉ ସେଇ ଯେଉଁ ୱେଭ୍ ମାନେ ନୃତ୍ୟ କରୁଥିଲେ, ତାଙ୍କର ନୃତ୍ୟଟି ଡାଫୋଡିଲ୍ ଫୁଲମାନଙ୍କ ତୁଳନାରେ କମ୍ ଥିଲା, ଏତେ ସୁନ୍ଦର ନଥିଲା, କବିଙ୍କ ଉଦ୍ଦେଶ୍ୟ କହିବା। Then I such sorry the poet could not but the gay in such a jocund company. A poet could not but be gay. ଏଠି ପିଲେ ଗେ ଅର୍ଥ କ'ଣ? ଗେ ଅର୍ଥ ହେଲା ଟେନସନ୍ ବିହୀନ। ଯେତେବେଳେ କବି ଟେନସନ୍ ବିହୀନ ମାନେ କିଛି ଚିନ୍ତା ମୁକ୍ତ ଥିଲେ, in such a jocund company, jocund ମାନେ ଆନନ୍ଦିତ ପ୍ରଫୁଲ୍ଲିତ ମୁହୂର୍ତ୍ତରେ ବା ସାଥୀ ସହିତ ଥିଲେ, ସେ ତାଙ୍କର ସାଙ୍ଗସାଥି ମେଳରେ ଥିଲେ। I gazed and gazed but little thought, ମୁଁ ନିରୀକ୍ଷଣ କରି ଆସୁଥିଲି, ନିରୀକ୍ଷଣ କରି ଆସୁଥିଲି କାହାକୁ? କିଛି ଭାବିବା ସହିତ କିଛି ନିରୀକ୍ଷଣ କରୁଥିଲି। What wealth the show to me had brought. ଏଇ ଡାଫୋଡିଲ୍ ଫୁଲମାନଙ୍କର ସମାହାର କବିଙ୍କ ପାଇଁ କ'ଣ ଏତେ ଖୁସି ଆଣିଥିଲା, ସେଇ ବିଷୟରେ କବି ଏଇଠି ବର୍ଣ୍ଣନା କରୁଛନ୍ତି। ଯେତେବେଳେ ମୁଁ ଏକଲା ରହୁଛି, ଶାନ୍ତ ଭାବରେ ମନ ପ୍ରଫୁଲ୍ଲିତ ରହୁଛି, ବିନା ଟେନସନରେ ରହୁଛି, ସେତେବେଳେ ଏ ଡାଫୋଡିଲ୍ ଫୁଲମାନଙ୍କର ଚମତ୍କାରିତା, ସୁନ୍ଦରତା ମୋତେ ଆଉ ଥରେ ମନେ ପଡ଼ିଯାଉଛି, ମୋତେ ବହୁତ ଶାନ୍ତି ଦେଉଛି। ସତେ ମୋତେ ଏତେ ଶାନ୍ତି ଦେଉଛି, ମୁଁ ତାହାକୁ କବିତା ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରୁନାହିଁ, କହିବାର ବାହୁଲ୍ୟ। ତାପରେ ଦେଖିବା next stanza. For oft when on my couch I lie, ଯେତେବେଳେ ବହୁବାର ଏମିତି ମୁଁ ଫିଲ୍ କରିଛି, ମୁଁ ଯେତେବେଳେ କାଉଚ୍ ଉପରେ ମାନେ ମୋ ସୋଫା ଉପରେ ବସି ପଡ଼େ ବା ପଡ଼ି ରହେ, in vacant or in pensive mood. Pensive ଅର୍ଥ ପିଲାମାନେ କ'ଣ? ଚିନ୍ତାମଗ୍ନ ହୋଇ ଯେତେବେଳେ ମୁଁ ସୋଫା ଉପରେ ବସି ପଡ଼େ, they flash upon that inward eyes which is the bliss of solitude. ଦେଖ ପିଲାମାନେ, ସେ କବି କହୁଛନ୍ତି, ଯେତେବେଳେ ମୁଁ ଚିନ୍ତାମଗ୍ନ ଅବସ୍ଥାରେ ସୋଫା ଉପରେ ପଡ଼ି ରହେ, ସେତେବେଳେ ଏ ଡାଫୋଡିଲ୍ ଫୁଲମାନଙ୍କର ଏକ ଫ୍ଲାସ୍, ଫ୍ଲାସ୍ ମାନେ କ'ଣ ପିଲାମାନେ? ହଠାତ୍ ନଜରକୁ ଆସିବା, ଝଟକି ଯିବା। ସେ ଫ୍ଲାସ୍ଟି ତାଙ୍କ ମାନସ ପଟଳରେ ଉଙ୍କି ମାରେ। କାହାର? ଡାଫୋଡିଲ୍ ଫୁଲମାନଙ୍କର। ଏବଂ ସେ ନିସଙ୍ଗତାକୁ ସେମାନେ ଏତେ ସରସ ସୁନ୍ଦର କରନ୍ତି ଯେ କବିଙ୍କୁ ବହୁତ ଆନନ୍ଦ ଦେଇଥାଏ। ତାଙ୍କ ଚିନ୍ତା ଉଭେଇ ଯାଇଥାଏ, ସେ ଆଉ ଚିନ୍ତା କରନ୍ତି ନାହିଁ, ଗୋଟେ ଶାନ୍ତି ତାଙ୍କୁ ମିଳିଯାଏ। ଆଉ କ'ଣ ଦେଖିବା ଅଛି ପିଲାମାନେ? And then my heart with pleasure fills, ତାଙ୍କୁ ମନେ ପକାଇଲା ବେଳେ ମୋ ହୃଦୟ ଶାନ୍ତିରେ ଆନନ୍ଦରେ ଭରପୁର ହେଇଯାଏ। And dances with the daffodils, ଆଉ ମୋ ହୃଦୟଟି ଡାଫୋଡିଲ୍ ସହିତ ଡ୍ୟାନ୍ସ କରେ। ଏଇଭଳି ସୁନ୍ଦର ରଚନା ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କାରଣ ତୁମମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଉ ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ମୋତେ ସାହାଯ୍ୟ କରିବେ ଏ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆଉ ଦେଖା ହେବ, ଧନ୍ୟବାଦ, ଆସନ୍ତା ଭିଡ଼ିଓରେ।